ଏଇ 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 ଇଏ ମୋ ମାମା। ଚାଲ।
କେମିତି ପ୍ୟାକେଟ କୁରକୁରେ ଦେଖା।
ଆଁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ନୂଆ ମାନେ ସକାଳର ଭୋର ଭୋର 4ଟା ହେଲାଣି। 4ଟା ରାତିରୁ ଉଠିଲୁଣି ଆମେ, ବାହାରିଲୁଣି, ମାମାଙ୍କୁ ଆଣିବାକୁ ଯିବୁ। ଗୁନୁ ଉଠ ବେ। ସ୍ୱାଇଁ ମା ଦେଖ କେମିତି ହେଉଛି। ଆଉ ଥରେ ଉଠ ଉଠ ଉଠ। ଏଣା ହଉଥିଲା। ଚାଲ ଚାଲ ବେଟା। ସ୍ୱାଇଁ ବାବୁ ଆମର ଯାଇଛନ୍ତି ଗାଡ଼ି ଆଣିବାକୁ। କହିଲେ ମୁଁ ଗାଡ଼ି ବାହାର କରେ, ହର୍ନଟା ମାରିଲେ ତଳକୁ ଆସିବୁ। ଚାଲ ବେଟା। ନା, କିଛି ନାହିଁ। କହୁଛି ମୁଁ ବ୍ରଶ ଫ୍ରଶ କରିବିନି, ସେମିତି ପଳେଇବି। ଆଉ ଶୀତ ହବନି ତୋତେ? ସେମିତି ପଳେଇବୁ ସେଇ ଡ୍ରେସ୍ରେ? ହଁ, ହୁଡ଼ିଟା ପିନ୍ଧେ ଯା ଖାଲି। ବାହାରିଲୁ, 4ଟା ରାତି। ଆଉ ସିଏ ଓହ୍ଲେଇବେ ବୋଧେ 4:30 ପାଖାପାଖି ସେ ଓହ୍ଲେଇ ପଡ଼ିବେ। ଦେଖିବା ଯିବା। ଗାଡ଼ି ଆସିଲାଣି ବୋଧେ। ଚାଲୁ, ବାଟରେ କଥା ହବା। ଦେଖନ୍ତୁ ସାଙ୍ଗମାନେ, କେତେ ରାତି। ଚାଲୁ ଏବେ ଆମେ। ଏଇ ସ୍ୱାଇଁ ବାବୁ ତାଙ୍କର ଗାଡ଼ି ନେଇ ଆସିଲେଣି। ଉଫ୍, ସକାଳୁ ସକାଳୁ ଟିକେ ଶୀତ ଲାଗୁଛି। କୁକୁର ତ ଏଇଲୋ ବୋପା, ଏଠି ପୁରା ଗ୍ୟାଙ୍ଗ ବସିଛି। ଆଁ?
ଆକ୍ଚୁଆଲି ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି। ମାମା ଆସି ପହଞ୍ଚିଗଲାଣି, ବସ୍ରୁ ଓହ୍ଲେଇକି ବସିଛି ସେଇଠି। ମୋର ଭୁଲ, ଆଲାରାମ ଫାଲାରାମ ବାଜିଲା, କିନ୍ତୁ ମୁଁ ଆଉ ଜାଣିପାରିଲିନି। ଫାଷ୍ଟ ଆଲାରାମଟା ବାଜିଲା 4ଟା 5ରେ। ମୁଁ କହିଲି ହଁ, ବନ୍ଦ କରିଦେଇ ଶୋଇପଡ଼ିଲି। ମୁଁ କହିଲି ସେକେଣ୍ଡ ଆଲାରାମ 4ଟା 15ରେ, 4ଟା 15ରେ ଉଠିକି ଯିବି, 4:30ରେ ବାହାରି ଯିବି ଆଉ। କିନ୍ତୁ ଲେଟ୍ ହେଇଗଲା ସାଙ୍ଗମାନେ, ଆଲାରାମଟା ବାଜିଲା, ମୁଁ ଆଉ ଜାଣିପାରିଲିନି। ମନଟା ଭାରି ଦୁଃଖ। ମାମା ଆସି ପହଞ୍ଚିଗଲାଣି। ଆକ୍ଚୁଆଲି ପୁରା ଅନ୍ଧାର, ଦେଖନ୍ତୁ, ଏ ଲାଇଟ୍ ଦେଖନ୍ତୁ ସାଙ୍ଗମାନେ।
ପୁରା ଷ୍ଟ୍ରିଟ୍ ଲାଇଟ୍ ଖାଲି ଜଳୁଛି ବୋଲି ଖାଲି ଯିବା କଥା।
ଲାଇଟଟା କିନ୍ତୁ ପୁରା
ନହେଲେ ମଝି ମଝିରେ ପୁଣି ଅନ୍ଧାର, ବାଟଟା ପୁରା ରାସ୍ତା ପୁରା ଅନ୍ଧାର।
ଏ ଖାଲି ଫ୍ଲାଏ ଓଭର ଯୋଉଠି ଲାଇଟ୍ ଜଳୁଛି, ନହେଲେ ନାହିଁ, ଗାଡି ଘୋଡ଼ା ଚାଲୁଛି, ସେଥିପାଇଁ ଟିକେ ସ୍ଲୋରେ ଚାଲୁଛି।
ନହେଲେ ନାହିଁ, ରାସ୍ତା ପୁରା ଅନ୍ଧାର। ପୁଣି କୁହୁଡି ବି ହେଇଯାଇଛି, କୁହୁଡି କି ଡଷ୍ଟ, ଗାଡି ବି ସ୍ପିଡ
ବର୍ଷା ହେଇଥିଲା ନା କାଲି ଆଉ।
40-50ରେ ଗାଡି ଚାଲିଛି, ବେଶୀ ସ୍ପିଡ ବି ନେଇ ହଉନି, ନହେଲେ 15 ମିନିଟରେ ପହଞ୍ଚି ଯାଆନ୍ତୁ।
ଆହୁରି ରହିଲାଣି 10 କିଲୋମିଟର ପାଖାପାଖି ରହିଲାଣି ସାଙ୍ଗମାନେ। ଆମକୁ ଆହୁରି 10 ମିନିଟ୍ ଭଳିଆ ଲାଗିବ। ମୁଁ ଗାଡ଼ି ପାଇଁ ପଳେଇଲି ସକାଳୁ ଉଠିକି, ପୁଅ ଆସୁଥିଲା ତଳକୁ, ଯୋଉ କୁକୁର ଭାଇ ତାକୁ ଗୋଡେଇଛନ୍ତି।
ଚାରିଟା ପାଞ୍ଚଟା କୁକୁର ଗୋଡେଇଛନ୍ତି ମୋ
ମୁଁ ମାନେ ଡୋର ଖୋଲିକି କୁକୁରକୁ ଯୋଉ ଶୋଧିଛି, ଏଠି ତଳେ ସବୁ କଲୋନୀ ଲୋକ ଶୁଣିଥିବେ।
ମତେ କହିଲେ ମତେ କହିଲେ ମୁଁ ଗାଡି ହର୍ନ ମାରିଲେ ତୁ ତଳକୁ ଆସିବୁ।
କିଏ ଶୋଧୁଛି ଏତେ?
ମୁଁ କହିଲି ହଉ, ତାଲା ମାରୁଛି। ମୁଁ କହିଲି ଗୁନୁ ଯା, ପାପା ଗାଡି ହର୍ନ ମାରିଲେନି, ତୁ ଆଗୁଆ ପଳା ତଳକୁ। ସିଏ ସିଡି ତଳକୁ ଓହ୍ଲେଇଲା ବେଳକୁ ଚାରିଟା ପାଞ୍ଚଟା କୁକୁର ଭୁକିକି ପୁରା ତାକୁ ଗୋଡେଇଲେ। ଏକାଥରେ ମୋ ଛୁଆ ହାଉଳି ଖାଇକି ଆସିକି ଘରେ। ମୁଁ କହିଲି ତୁ ଯାନି, ପାପା ଆସନ୍ତୁ, ଆମକୁ ନେଇକି
ହଁ, ମୁଁ ଡୋର ଖୋଲିକି କୁକୁରଙ୍କୁ ଇଏ କଲା ବେଳକୁ ପୁଅ ଅନେଇଲା ବେଳକୁ ପୁଅ ନାହିଁ। ମୁଁ କହିଲି ପୁଅ ସିଡ଼ିରେ କୋଉଠି ଲୁଚିଗଲା କି? ସେଠୁ ସିଡ଼ି ପାଖକୁ ଆଇଲା ବେଳକୁ ପୁଅ ନାହିଁ। ମୁଁ କହିଲି ତ ଘରକୁ ପଳେଇଛି। ଆଉ ମୁଁ ସେଠୁ କଣ ଘରକୁ ଆଇଲା ବେଳକୁ ଘରେ ପୁରା କାନ୍ଦୁଛି, ପୁରା ହାଉଳି ଖାଇକି।
ପୁରା ହାଉଳି ଖାଇ, ମାନେ ଏଇଟା ତାର ସେକେଣ୍ଡ ଟାଇମ ହେଲା କୁକୁର ତାକୁ ଗୋଡେଇବା।
କହିଲି ଆରେ ପାଞ୍ଚ ଛଅଟା କୁକୁର ବା।
ବଦମାସ କୁକୁର ଗୁଡା ଏଇ କଲୋନୀରେ ବି ଅଛନ୍ତି।
ମତେ ବା ଭୁକିଲେ। ମୁଁ ଯେତେବେଳେ ଗାଡି ପାଇଁ ଗଲି, ମୁଁ ମାନେ
ମୁଁ ଆକୁ କହିଲି, ମୁଁ କହିଲି ବାଡି ଗୋଟେ ନେଇଯା, କୁକୁର ଥିବେ ନା ଘେରି ଯିବେ, ଭୁକିବେ, ଦେଖିବେ, ଗୋଡେଇବେ। ନା ନାଇଁ, କଣ କରିବେ କୁକୁର?
କୁକୁର ଭୁକିଲା ମତେ, ମୁଁ କିନ୍ତୁ ସାହସର ସହିତ ରହିଲି। ମୁଁ କହିଲି ଯାହା ହବ ହବ, ମୋ ପାଖରେ ଯଦି ଆସିବ ତା ବେକଟାକୁ ମାଡି ବସିବି, ଆଉ କାମୁଡ଼ିଲେ ବରଂ ସେ କାମୁଡ଼ିବ, ମୁଁ ତା ବେକଟାକୁ ମାଡି ବସିବି। ଏଇ କଣ୍ଡିସନରେ ମୁଁ ଗଲି।
ଆଉ
ଆଉ କଣ ଆଉ ମୁଁ କହିଲି ମୁଁ ପଛକୁ ଆସିବି ମାନେ ସେ କାମୁଡ଼ିବ ହେଲା, ମୁଁ ଆଗକୁ ଦୌଡ଼ିବି ମାନେ କାମୁଡ଼ିବ।
ଆଉ
କେହି ନାହାନ୍ତି ନା, ଅନ୍ଧାର ପୁରା। ମୁଁ ଚାଲି ଚାଲି ଯାଉଛି ଗାଡି ପାଖକୁ। ବା ମୋ ମୁଣ୍ଡ ଖରାପ। ସେ ଛାଡ଼, ଯାହା ହଉ ଆମେ ଗାଡି ନେଇ ଆଇଲୁ ସାଙ୍ଗମାନେ। ମାମା ସେଠି ଆସି ପହଞ୍ଚି ଯାଇଛି। ଆପଣମାନେ ଏମିତି ଅପେକ୍ଷା କରି ରହିଥାନ୍ତୁ, ଆଉ କିଛି ସମୟ, କିଛି ମୁହୂର୍ତ୍ତ ପରେ ମାମା 5 ମିନିଟ୍ 10 ମିନିଟ୍ ଭଳିଆ ଲାଗିବ, ମାମା ସହିତ ଦେଖା ହବ।
ବେଶୀ ନାଇଁ, ଆଉ 5 ମିନିଟ।
ଚାଲନ୍ତୁ।
ଦେଖନ୍ତୁ ରାସ୍ତା ମାନେ କେତେ ଅନ୍ଧାର ପୁରା। ଲାଇଟ୍ ସେଇଠି ଲାଗିଥିଲା, ଏଠି ତ ଲାଇଟ୍ ଲାଗିନି, ପୁରା ଅନ୍ଧାର।
ପୁରା କିଟି କିଟି ବା।
ପୁରା କିଟି କିଟି ଅନ୍ଧାର।
5ଟା ବାଜିଲାଣି ଆକ୍ଚୁଆଲି ସାଙ୍ଗମାନେ, 5ଟା ବେଳେ ବି କିଟି କିଟି ଅନ୍ଧାର। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମାମା ପାଖରେ ଆସି ପହଞ୍ଚିଗଲୁ। ମାମା ସେଇଠି ଛିଡ଼ା ହେଇଛି, ମୁଁ ଦେଖି ସାରିଲିଣି। ହେଲା, ମାମା ପହଞ୍ଚ।
ପହଞ୍ଚିଗଲୁ, ଆମେ ଏଇଠି ଛିଡ଼ା ହେଇଛି, ପହଞ୍ଚିଗଲୁ। ଏଇ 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 ଇଏ ମୋ ମାମା। ଚାଲ। ଆଁ?
ଦିଅ ଦିଅ।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମାମା ପାଖରେ। ମାମା ଆସିଲା, ଇଏ ତାର ହେଇଗଲା ତାର ଲେବର ଚାର୍ଜ ଦେ। ସବୁ ଏଇଠି ରଖିଦେ ସବୁ। ଏଇଟା ଡିକିରେ ରଖିଦେବି। ଯା, ବ ବ ବ ଯା। ଲେଟ୍ ହେଇଗଲା ଆଉ ନା ମୋର ଆଉ ଆସିବାଟା ଆଉ। ଆଁ, କ'ଣ କହିଲୁ? ହଁ, ବସରେ କାହିଁ ପଳେଇଥାନ୍ତି?
ଆଉ କଣ?
ମୁଁ ଟିକେ ଶୋଇବା ଡେରି ହେଇଗଲା ନା ଆଉ। ନେ ମୋବାଇଲ। ବସ୍ 5:50ରେ ଯିବ ହେଲା।
ମୁଁ କହିଲିନି, ମୁଁ କହିଲି 6ଟା ବେଳକୁ ବସ୍ ସବୁ ଚାଲିବ।
ତୋତେ ଏକ ଫେକ ଲାଗୁଛି, ଯିବୁ କି?
ଆସିଗଲେ ଆମ ମାମା, ଗୁନୁ।
ଅନ୍ଧାର ରାତି ତ ଟିକେ ଲେଟ୍ରେ ଆଇଲି ଆଉ।
ଆ ସେଇଠି ଦେଖ କ୍ୟାମେରାକୁ। ଖୁସି ତ? କେତେ ଖୁସି?
ଘରେ ଯାଇକି ଆହୁରି ଖୁସି ହବନି ତାର।
ଏଇଠି ବ୍ୟାଗ ଫ୍ୟାଗ ଖୋଲି ଦଉନୁ। କହୁଛି ମୁଁ ତ ଗାଡିରେ ବ୍ୟାଗ ଫ୍ୟାଗ ଖୋଲିଦେବି।
ବ୍ୟାଗ।
ହଁ, କଣ ଆଣିଛ ସବୁ?
ତା ସେ ଚକୋଲେଟ ଟା ତାର ଇଏ ଆଉ।
ଆମେ କେତେ ଛାନିଆରେ ଆସିଛୁ।
ମୁଁ କହିଲି ତାକୁ ତ ଝାଡା ଫାଡା ଲାଗୁଥିବ କି କଣ।
ଥିବେ କଣ? ହଁ।
ନାଇଁ, ମୁଁ କିଛି ଖାଇନି। କାଲି ତ ଆଇଲି ନା 4ଟା ବେଳେ। ସେଠୁ ରୁଟି ଭଜା ଦେଇଥିଲେ। ସେଇଠୁ ଚପ ବରା ଦେଇଥିଲେ।
ଫୋକସ୍ କର ତା ମୁହଁକୁ।
ମୁଁ ବସିଲି ଯେମିତି 20-25 ମିନିଟ୍ ଖଣ୍ଡେ, ପେଟ ଖାଲି କାମୁଡ଼ିଲା।
ଏ
ସେଇଠୁ ମୁଁ କହିଲି ନା, ଖାଲି ଗୋଟାଏ ଅଙ୍ଗୁର ଖାଇଛି ଦିଟା, ଆଉ କୋଳି ଅଙ୍ଗୁର ସବୁ ସେ ଥୁଆ ହେଇଛି, ନନା ଦେଇଥିଲା।
ଚାଲ, ଚାଲ।
ବାଟରେ ଆଉ ଖାଇନି। ଆଉ ମୁଁ ଆଉ କଣ କିଛି ଖାଇଛି।
ଯିବା, ଘରେ ପହଞ୍ଚିବା ଘରେ।
A few moments later.
Finally ଆସି ମାମା ଘରେ ପହଞ୍ଚିଗଲା। ଇଏ ସବୁ ଖୋଲା ଖୋଲିରେ ଲାଗି ପଡ଼ିଲେ। ଗାଁରୁ କ'ଣ ଆସିଛି ନ ଆସିଛି, ସିଏ ଆଗେ ଟିକେ ଯାଇକି ଏଇ ଟିକେ ଫ୍ରେଶ୍ ହବ ନା ଆଗେ ଏଇଗୁଡ଼ା ସବୁ ବାହାରିବ। ଇଏ ଏଇଟା କ'ଣ? ଏଇଟା କ'ଣ ଦେଖା, ଗୋଟା ଗୋଟା କରି ଦେଖା। ଇଏ କ'ଣ? ହେ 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 ହେ, ସେଇଟା କ'ଣ? ଦେଶୀ ପିଆଜ, କଲରା।
ଇଏ ପୁରା ମୁଢି, ଯୋଉ କାଲି ଅପା କହୁଥିଲା ଯୋଉ ଘର ଭଜା ମୁଢି।
ହଁ।
ମୁଢି।
ମୁଢି। ଓହୋ।
ଅପା କହିଲା।
ଏଇଟା କ'ଣ, ଚାଉଳ?
ଏ ଅରୁଆ ଚାଉଳ।
ହଁ।
ମୁଁ ମନା କରିଥିଲି, ମୁଁ କହିଲି ଆଣିବନି।
ଓ ହେଇ ସେ ତା ଚକୋଲେଟ ତା
ଏଇଟା ଗୋଟେ ଚୁଇଙ୍ଗମଟା ଫତାଟା।
ହଁ।
ଆଉ ଏଇଟା
ମୁଢି ଚକୋଲେଟ। ଏଇଟା ସାଇକେଲ ଚକୋଲେଟ।
ଦେଖ।
ମକା।
ଦେଶୀ ପିଆଜ।
ମକା, ଏଇଟା ଦେଶୀ ପିଆଜ, ହଁ।
ପିଆଜ, ମକା।
ମକା କାଇଁ?
ଏଇବା।
ଦେଖି ଦେଖି, ମକା ଟେକିଲୁ।
ଏଇବା।
ହଁ, ମକା।
ମୁଡ଼କି, କଲରା।
ବାବାରେ, କଣ ଏଡେ ଏଡେ କଲରା, ମୁଡୁ।
କିଲୋ କଲରା।
କଲରା ପାଚିଗଲାଣି ବି।
ମାଟି ଫାଟି ଲାଗିବ।
ମୁଡ଼କି।
କୁରକୁରେ, କେମିତି ପ୍ୟାକେଟ କୁରକୁରେ ଦେଖ।
ଆଁ।
ଏଇଟା ବୋଉର କ୍ରିମ, ମୁହଁର।
ସେଇଟା କଣ?
ଏଇ ମୋ ବରା।
ବରା କଣ ବେ? କାଲିଠୁ ଆଣିଛୁ ବରା, ସିଏ ରହିବ ବେ?
ପିଜୁଳି।
ବରା, ପିଜୁଳି।
ମାଲ ଗଳି ପଡ଼ିଲାଣି। ଅଙ୍ଗୁର, କୋଳି, ଅଙ୍ଗୁର ଅଛି ଆଉ କୋଳି ଅଛି।
ବାବା, ଏତେ ଜିନିଷ!
ଏଇଥିରେ କଣ? ମୁଡ଼କି ଦେଇ ପଠେଇଛନ୍ତି।
କଣ ସିଏ କଣ ଏଥିରେ ମୁଡ଼ିକି, ଏଥିରେ ମୁଡ଼ିକି?
ମାମା ଆଣିଛନ୍ତି। ହଁ, ଅପା କହୁଥିଲା, କହିଲା କି ମାମା ବି କିଣିଛନ୍ତି, ଦେଇ ବି ପଠେଇଛନ୍ତି। ଆଉ ସେ ମୁନା ଦୋକାନ ମିଳିଲାନି, ଆଣିଲେ ବାଜ ଦୋକାନ।
ଯା ଆଉ ତାର ଆଣିଛି, ଆଉ କଣ?
ଏତେ ମୁଡ଼କି।
ବୋଉଆ, ବୋଉଆ, ଏଟା ଗୋଟେ ଦି ଦିଟା ଏଠି।
ସେଟା କାର୍ତ୍ତିକ ପାଇଁ ପିଠା।
ପିଠା।
କୁନି ପଠେଇଛି ପିଠା।
କୁଲି ପଠେଇଛି ଆମ କାର୍ତ୍ତିକ ପାଇଁ ପିଠା। ଇଲୋ ମୋ ପାଇଁ ଜରି ଫାଟି ଯାଇଛି, ଦିଅ।
ଦେ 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 ଦେ, ସେ ଜରେ ପୁରା।
ତୁ ଖାଇଦବା ଗୋଟା ଖଣ୍ଡେ ଆଉ ତା ପୁଅ ବର୍ଷ ନ ଖାଉ। ମୋ ପୁଅର ଆସିଗଲା ଏଇ ଚକୋଲେଟ ଆ ଭିତରେ ଗୋଟେ ପଡିଛି। ସେ ମତେ ଖୋଲିକି ଖାଉଛି ନେଇ।
ଏ ଗୁଡ଼।
ଆରେ ଗୁଡ଼ ଆଇଛି ଆଉ ମେନ୍ ଜିନିଷ ଆଉ କଣ?
ଏଇଟା କଣ ଗୁଡ ଯଦି, ଆଉ ଏଇଟା କଣ?
ଏ ମିଠା।
ଗୁଡ଼କୁ ଆଣିଛି ଜରିରେ, ମିଠାକୁ ଆଣିଛି ଡବା ଭିତରେ ପୁରେଇ।
ଆଉ ମିଠା ଶିରା ଗଳି ପଡ଼ିବ ସବୁ।
ହଁ।
ସେଇଟା।
ସେ ଚକୋଲେଟ ଫୋପାଡ଼ି ଦେ।
ଗୁନୁ ଫୋପାଡ଼ି ଦେ। ଏଇ ନେ କୋଳି
ତ ସେଇ ଜରି ଗୁଡ଼ା।
ମିଠା କେତେଟା ଜରି ଦେଖ।
ହୁଁ।
କେତେଟା ଜରି ଦେଖ।
ହଁ, ସିଏ ବା ପୁରା
ରିପିଟ୍ କରିଛି ତାକୁ, କାହିଁକିନା ଶିରା ଭଳି।
ଆର୍ମି ଭଳିଆ ବନ୍ଧା ହେଇଛି ଯେମିତି।
ଇଲୋ ମାଲୋ।
ଇଏ ପାକିସ୍ତାନ ପଳେଇବ, ସେ ଯାକେ ପାକିସ୍ତାନ ଯାକେ ପଳେଇବ, କିଛି ହବନି।
ହଁ।
ହେଇଲୋ ହେଇଲୋ।
ନା, ଲାମିନେସନ ତ କରିଦେଇଥାନ୍ତେ ନେଇକି। ସିଏ ବସରେ ଧକଡ଼ ଚକଡ଼ରେ ଶିରା ମିଠା ନା ରସଗୋଲା, ସେଇଥିପାଇଁ ବାନ୍ଧି ଦେଇଛନ୍ତି। ଆଉ ଏ ତାର ଚକୋଲେଟ। ଏଇ ଟୋକା, ଦାନ୍ତ ଘଷିଛୁ? ଏଇ ଗୁନୁରି, ଦାନ୍ତ ଘଷିନୁ? ଏତେ ସକାଳୁ ବସି ଚକୋଲେଟ ଖାଇଲେ। ଦେଖେଇଲୁ ସେ ଚକୋଲେଟ କେମିତିଆ? ଏଇଟା ତ ମୁଢି ଚକୋଲେଟ। ଆଉ ଏଟା?
ନନା ଆଣିଛି ତାର ନିତିଆ ମହାନ୍ତି ଦୋକାନରୁ।
ତା ନନା ତା ପାଇଁ ନେଇଯାଇଛି ସ୍କୁଲରୁ ଆସିଲା ବେଳୁ। ତାପରେ କେତେ ଗାଳି ଶୁଣିଛି ଆଜି ଘରେ।
ହେଁ?
ଇଏ କହିଲା, ତା ମମି କହିଲା, ଦେଖେଇ ଦେଖେଇ ଆଣୁଛୁ, ପେଟ କାମୁଡ଼ିବ।
ପେଟ କାମୁଡ଼ିବ।
ନାଇଁ, ସିଏ
କହିଲେ, ତୁ ତ ସାଇକେଲ ଚଲେଇବୁ, ବ୍ୟାଗ ଭିତରେ ଏଡେ ବଡ ବ୍ୟାଗ ଟା ନେଇକି ଯାଉଛୁ, ବ୍ୟାଗରେ ପୁରେଇକି ଆଣିବୁ। ଆଉ ଲୋକଙ୍କୁ କୁରକୁରେ ଫୁରକୁରେ ସବୁ ଆଣିଛି, ପତା ଲୋକଙ୍କୁ ଦେଖେଇ ଦେଖେଇ ଆଣୁଛୁ, ପେଟ କାମୁଡ଼ିବ।
ଖୁସି ତ ଛୋଟୁ? ସେ ଚକୋଲେଟ ଦେଖାବା ଟିକେ, ଆଣବା ଟିକେ, ମତେ ଟିକେ ଦେଖାବା। ଏଇ ଛୋଟୁ, ସେ ଚକୋଲେଟ ବୁଝିପାରୁନୁ?
ଦି ଦିଟା ଅଛି।
ଆଁ? ସେଟା ଭୁଲରେ ରହିଯାଇଛି ବେ।
ଆଉ ଏଇଠି।
ହଁ, ଏଟା ଭୁଲରେ ରହିଯାଇଛି ଏଇଟା।
ଏଇ ଅନା ବିକ୍ସ ଦବ ମିଠା।
ରସଗୋଲା ହେଲା। ଏଇଟା ପୁରା ଯେମିତି ହେଇଛି, ଏଇଟା ଆକ୍ଚୁଆଲି ଚୁଇଙ୍ଗମ୍ ହେଲା।
ଦେଖ, କୋଉ ତାର ଦି ଦିଟା ରହିଯାଇଛି ଦେଖି। ଏଇଟା ନା?
ହଁ।
ଆଉ ତଳ।
ଏଇଟା ଗୋଟେ, ହଁ।
କଣ ସବୁ
ଭଳିଆ କିନ୍ତୁ ଟିକେ
ପୁରା ହେଇ ପୁରା ଖାଲି ପୁଟୁଳି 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 ପୁଟୁଳି, କଳା ପୁଟୁଳି, ନେଳି ପୁଟୁଳି, ଧଳା ପୁଟୁଳି, ସବୁ ତ ଖାଲି ଜରିମୟ। କଣ କଣ ଖାଉଛି ସେ? ଡଲିଆ।
ପଚାରିଲ ରୋଷେଇ କଣ ହେଇଛି ନା ଡଲିଆ।
ଡଲିଆ ଖାଇବ।
ଆଉ ଗାଁକୁ ଗଲେ କରିଦେବୁ ତ ଏମିତି ସକାଳେ।
ହଁ।
ଥରେ ଖାଇବୁ।
ଥରେ ଖାଇବୁ।
ଥରେ ଖାଇବେ ନା ନାହିଁ।
ଭଲ ଲାଗେ ନା ମସଲା ବାଲା।
କଣ ଏଥିରେ ଅଛି? ଗୁଣ୍ଡ ପକେଇଦବ, କରିଦବ ଆଉ।
ଗୋଟେ ଦିନ ଗାଁରେ।
ହଁ।
ସେଇଥିରୁ ଗୋଟେ ପକେଟ ନେଇଯିବା।
ପକେଟ ଆଇଛି ଆଉ।
ଆଉ ନହେଲେ ଖଣ୍ଡି ଗରମ।
ଗଲାବେଳେ ନେଇକି ଯିବା। କଣ ପ୍ୟାକେଟ ନେଇଯିବାନି?
ହଁ, ପ୍ୟାକେଟ ବା 50 ଟଙ୍କା। ଦିଟା ପ୍ୟାକେଟ ନେଇଗଲେ ହେଲା, ସିଏ ବୋଧେ ଖାଇ
ପ୍ୟାକେଟ ଚାରିଥର ହୁଏ, ଚାରିଥର।
ଚାରିଥର ମାନେ ଏତେ ଲୋକ ଖାଇଲେ ନା ଆଉ।
ସମସ୍ତେ ଖାଇବା।
ହଁ, ସମସ୍ତେ ଖାଇଲେ ଚାରିଥର ହବ।
ଆଉ
ନାଇଁ ବା, ଗୋଟାଏ ପକେଟ କଲେ ସମସ୍ତେ ଖାଇବା।
ଗୋଟେ ପ୍ୟାକେଟ ଏତେ ହେଇଯିବ ବୋଝ।
ବହୁତ ହେଇଯିବ ଗୋଟାଏ ପକେଟ ଅଧ କିଲୋ। ଆମ ଘରେ ଯେତିକି ଲୋକ
ସେ ଯୋଉ ପ୍ରେସର କୁକର, ଦିଟା ପ୍ରେସର କୁକରରେ ହବ।
ନାଇଁ, ମାନେ ଆମ ଘରେ ଯେତିକି ଲୋକ ଅଛନ୍ତି ଦିଥର ହବ ଗୋଟାଏ ପକେଟ।
ଦିଥର।
ହଁ, ଏୟାକୁ ବା ଖାଇଦେଲେ ଆଉ ଖାଇବାକୁ ଇଚ୍ଛା ହବନି, ପୁରା ପେଟ ଫୁଲ।
ଫୁଲି ଯାଏନି? ଖାଇଲେ ଆଉ ଖରାବେଳେ ଖାଇପାରିବୁନି।
ଆଁ।
ଗୋଟାଏ ପକେଟ ନେଇଯିବୁ, କରିବି ତ ଥରେ।
ହଁ।
ଖାଇବୁ।
ନା, ମୁଁ ସବୁ ଇଏ ଟୋକା ଆକ୍ଚୁଆଲି ନାକ ଟେକା। ସିଏ ତାକୁ ଖାଲି ଚଟର ପଟର ଦରକାର।
ପରଟା।
ଆରେ ତୁ ଚିକେନ ଖାଇବୁ, ତୁ ଚିକେନ ଆଣି ଖାଇବୁନି ନା? ମୁଁ ଚିକେନ ଖାଇବି, ଯାଉଛି ପକୁଡ଼ା ଟିକେ ନେଇ ଆସିବି, ଚିକେନ ପକୋଡ଼ା, ସେ ଖାଇଦବା। ଆକାଶକୁ ସେଦିନ କହିଲାନି?
ପରଟା।
କହିଲା ମୁଁ ଯାଉଛି ଚିକେନ ପକୋଡ଼ା ନେଇ ଆସିବି। ହେଠୁ ତାପରେ ଦେଖି ଯାଇ ଚିକେନ ଦୋକାନ ଖୋଲା ଅଛି ରାତିରେ। କହୁଛି ଆଉ ଫୋନ କରି କହିଲାନି, ବାଟଣ ବାଟରେ ମୁଁ ନେଇକି ଯାଉଛି।
ସିଏ ଖାଲି କହିବ ମୁଁ ଦୋକାନ ଜିନିଷ ନେଇ ଆସିବି, ଖାଇଦେବି, ସଇଲା। ଢାବାରୁ ନେଇ ଆସିବି ଯୋଉ ରୁଟି ତଡ଼କା, ସେ ଖାଇଦେବା। ତାର ଖାଲି ସେଇଭଳିଆ ଦରକାର।
ଏଇଟା ଖାଇଲେ ବି ଖରାପ କହିବିନି, କାହିଁକିନା ମିଠା ଲାଗୁନି, ମସଲା ପଡିଛି, ପୁରା ପୋଲାଉ ଭଳିଆ ହେଇଛି, ଭଲ ଲାଗେ।
ଏଇ ଜିନିଷଟା ମୁଁ କେବେ ଆଗରୁ ଖାଇନଥିଲି। ମୁଁ ଏଇ ଫାଷ୍ଟ ଟାଇମ୍ ଖାଇଲି ଏଇଠି, ଏଇ 2-4 ଦିନ ହବ। ସେଦିନ ଯାଇଥିଲି ଦୋକାନକୁ, ଦେଖିଲି, ମୁଁ କହିଲି ଏଇ ଜିନିଷଟା କ'ଣ? ସେ କହିଲା ଦଲିଆ। କହିଲି ଆକୁ କେମିତି କରି ଖାଆନ୍ତି? ସେ କହିଲା ଆକୁ ଏମିତି ଏମିତି। ସୋନାଲି କହିଲା ଆକୁ ଏମିତି ଏମିତି କରି ଖାଆନ୍ତି। ତୁ ଆଗରୁ ଖାଇଥିଲୁ?
କିନ୍ତୁ ମୁଁ ଖାଇଛି, କିନ୍ତୁ ଇଏ ଏମିତି ପଡ଼େ ନା।
କେହି ଖାଇନଥିଲେ। ଆଉ ତ ଖାଲି ଯାଉ ଭଳିଆ କରି ଖାଅ।
ସେ ଖାଇଛନ୍ତି ଯାଉ ଭଳିଆ।
ସ୍କୁଲରେ ଖାଉ।
ଆଉ ତମ ସ୍କୁଲ?
ଅଙ୍ଗନବାଡ଼ିରେ ଆଗରୁ ମିଳେନି?
ଅଙ୍ଗନବାଡ଼ିରେ ମିଳେ ଆଉ।
ମୁଁ ଖାଇଛି।
ତମର ଅଙ୍ଗନବାଡ଼ିରେ ମିଳୁଥିଲା ବମ୍ବେରେ?
ଅଙ୍ଗନବାଡ଼ି ମୁଁ ଯାଇନି, କିନ୍ତୁ ଆମ ଘର ପାଖରେ ଅଙ୍ଗନବାଡ଼ିରେ ଏମିତିଆ ମିଳେ, ଆମେ ଖାଉ। ସେଟା ମିଠା ମିଠା ଲାଗେ।
ମହିଳା ସମିତି।
ସେଟା ମିଠା ଲାଗେ କିନ୍ତୁ।
ମହିଳା ସମିତି।
ଅମୁଲ ଗୁଣ୍ଡ ପକେଇକି କରନ୍ତି।
ନାଇଁ, ଅମୁଲ ଫମୁଲ କିଛି ପଡ଼ିବନି, ଖାଲି ସେମିତି ଲୁଣ ପକେଇବେ।
ଆମେ ବି
ସେ ଯାଉ ଆଉ ସେ ପୁରା ଯାଉ ଆଉ।
ଆଉ ତାପରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଏଇ ଦିଆ ହୁଏ, ଆମେ ଖାଇଛୁ।
ଭଲ ନା।
ଆଉ ମକା ଗୁଣ୍ଡ ଯାଉ।
ଶୀତ ଦିନ ପରିବା ସାଙ୍ଗରେ ଯେତେ ସବୁ ପ୍ରକାର ପରିବା ଶୀତ ଦିନ ନା।
ଆଉ ସେଦିନ ସେଦିନ ମକା ଗୁଣ୍ଡ ଆମେ ଆଣିଲେ କେତେ ଲୋଭରେ, ସେ ଆମକୁ ଲାଗିଲା କେମିତି?
ଗମୁରିଆ।
ଗମୁରିଆ।
ପ୍ୟାକେଟ ବାଲା।
କୋଉଠୁ ଆଣିଥିଲ ମକା ଗୁଣ୍ଡ?
ସେ ଚକିରୁ ଆଣିଥିଲି। ଏଠି ଗମୁରିଆ ଲାଗିଲା ଆରଥର ଯୋଉ ମାମା ହଁ।
10 ଟଙ୍କାରେ ଆଣିଥିଲେ ନୁହଁ?
ଚକିରୁ। ଆଜି ମକା ପୋଡ଼ିକି ଦବୁ, ମୁଁ ନେଇଯିବି।
ଡ୍ୟୁଟି।
ହଁ।
ଆଜି କି ବାର? ହଁ।
ହେଲା, ପୋଡ଼ି ହବନି ତ ମକା?
ହଁ, ସିଝେଇ ଦବା ଆଗ ଟିକେ, ତାକୁ ପୋଡ଼ିଦବ।
ସେମିତି କେମିତି? କାଠ ଗୋଟା ନେଇ ଆସିବି କି?
ସେ ଗ୍ୟାସରେ ପୋଡ଼ିଦବ ଟିକେ ସିଝେଇକି, ତାପରେ ଟିକେ ଗ୍ୟାସରେ।
ସେ ଆଉ ବାଗ ଲାଗିବନି।
ହଁ, ହବ।
ଆଚ୍ଛା ଥାଉ, କାଲି ସନ୍ଧ୍ୟାବେଳେ କରି ଖାଇବା, ସମସ୍ତେ ଘରେ ଥିବା, ଖାଇବା।
ଆଉ ଏ ଯୋଉ ମକା ଗୁଣ୍ଡ ଆମେ ଆଣିଥିଲେ, ସେ ଗମୁରିଆ ଲାଗିଲା, ନହେଲେ ଭଲ ହେଇଥାନ୍ତା, ଖାଇଥିଲେ।
ପ୍ୟାକେଟ ବାଲା ନେଇ ଆସିବୁ ମକା ଗୁଣ୍ଡ। ମକା ଗୁଣ୍ଡ ଭଲ ଲାଗେ ନା, ଏମିତି ଯୋଉ ପିଠା ଭଳିଆ କରି ଖାଆନ୍ତି।
ନାଇଁ।
ଆଉ?
ଏମିତି।
ଯାଉ।
ହାଲୁଆ ଭଳିଆ କରି ଖାଇବ, ବଢିଆ ଲାଗିବ।
ମକା ଗୁଣ୍ଡ।
ହୁଁ, ମକା ଗୁଣ୍ଡ ଏମିତି ବା କରି ଖାଆନ୍ତି। ଏଇ ଯୋଉ ସୁଜି ଏଇଟା ଯେମିତି ମକା ଗୁଣ୍ଡ ହବ ପୁରା ସେମିତି।
ଖଦଡ଼ ଖଦଡ଼ ଥାଏ।
ଭଲ ଲାଗେ ଯେ ସେଟା, ମୁଁ ଖାଇଛି।
ମୁଁ ଖାଇଛି ସ୍କୁଲରେ, ଆମେ ଆଗେ ସ୍କୁଲରେ ଖାଉ।
ତୁ ତ ଖାଲି ତୋ ସ୍କୁଲରେ ଖାଇଛୁ।
ଆଉ ଆମକୁ ଦିଅନ୍ତି ବା ଖାଇବାକୁ।
ମଧ୍ୟାହ୍ନ ଭୋଜନ।
ମଧ୍ୟାହ୍ନ ଭୋଜନ।
ସେତେବେଳେ ଭାତ ଡାଲମା ନଥିଲା, ସେତେବେଳେ ସବୁ ଏମିତିଆ ମକା ଗୁଣ୍ଡ, ଏଇ ଗହମ ଗୁଣ୍ଡ, ଏହାକୁ ସବୁ କରିକି ଖାଆନ୍ତି।
ତମେ ଖାଇବ ଆସୁନ, ଥଣ୍ଡା ହେଲେ।
ହଁ, ମୁଁ ଖାଇବି, ମୁଁ ଖାଇବି। ସାଙ୍ଗମାନେ, ଇଏ ଆସିଛନ୍ତି ମାତାଶ୍ରୀ, ଇଏ ଆସିଛନ୍ତି କେନ୍ଦ୍ରାପଡ଼ାରୁ। ଆପଣଙ୍କୁ ଏଇ ଯୋଉ ଡଲିଆ ଖାଇ କେମିତି ଲାଗିଲା?
ଭଲ ଲାଗିଲା।
ଆମ ଗାଁରେ ଡଲିଆ କଣ?
ଆଁ?
ଡଲିଆ ଦେଇ।
ଡଲିଆ ଦେଇ, ଏଟା ହଉଛି ଦଲିଆ। ତୁ ଗୋଟେ କେନ୍ଦ୍ରାପଡ଼ାରୁ ଆଇଛୁ, ତୋତେ ଦେଇଛନ୍ତି ଏଇ ଦଲିଆ।
ହଁ, ଇଏ ଗୋଟେ ଖାଦ୍ୟ।
ଆଉ ଆମକୁ ରଖାଦିଅ।
ଭଲ ଖାଦ୍ୟ।
ଲୁଣ ଦିଆ ହେଇଯାଇଛି।
ଆଉ
ଇଏ ଭିଟାମିନ୍।
ଲଙ୍କା ପକେଇଛ କି ଏଥିରେ?
ହୁଁ।
ହୁଁ, ଜଣା ପଡୁଛି ଆଉ ଭଲ ହେଇଛି ଆଜି। ସେଦିନ ଅପେକ୍ଷା ଆଜି ଭଲ ହେଇଛି। ନାଇଁ, ତୁ ଆଇଲୁ ବୋଲି ଆଜି ଭଲ ହେଲା ସତରେ। ନାଇଁ।
ଆଉ ସାଧା ଦିନ କରି ଖାଇବ।
ତା କାଢି କାଢିକି ଦେ ତାକୁ ଆଉ ଟିକେ।
ପିଆଜ ପକେଇକି ସାଧା କରି ଖାଇବ, ପରିବା ପକେଇବ, ରୋଷେଇ କେମିତି ଲାଗିବ?
ଆଜି ରୋଷେଇ କଣ?
ଛୁଙ୍କ କରିକି।
ଆଉ ଟିକେ କାଢିଦେବୁ।
ନାଇଁ, ମୋର ଆଉ
ନାଇଁ, ଆଉ ଟିକେ ନାଇଁ, ଖାଇଦେବୁ ତ ଏକାଥରେ। ଆଇଛୁ କାଲି 12 ଘଣ୍ଟା ହେଲାଣି ବସିଛୁ, କିଛି ଖାଇନି।
ବାବା।
ଖାଇଦେବୁ ଏକାଥରେ।
କାଲି 4ଟାରୁ କିଛି ଖାଇନାହାନ୍ତି।
ଆଉ ହଁ, ସେତିକି ଖା।
ଏତେ ଦୂର କାଇଁ?
ଆଉ ଏତିକି ଅଛି, ଥାଉ ହେଲା।
ସେତିକି ଖା।
ପରେ ଖାଇଦବ ଦେଖ।
ପରେ ଖାଇବ, ତମେ ଖାଇବ ନା?
ମୁଁ ଖାଇବି।
ହୁଁ, କିଏ ଖାଇବ?
ବାପା।
ହୁଁ।
ଆଜି କୋଉ ଦିନ? ରବିବାର।
ହୁଁ, କୋଉ ଦିନ ନା କୋଉ ବାର? ନା, ମାଛ ଅଛି ବା।
ନାଇଁ ନାଇଁ, ଚିକେନ ଖାଇ ଖାଇ ଇଏ ହେଇଗଲାଣି ମୋର।
ମୁଁ ଖାଇବି। ହେଲା।
ତୋ ପାଇଁ 100 ଗ୍ରାମ ଚିକେନ ନେଇ ଆସିବ।
ମାଛ ତ ସବୁବେଳେ ଖିଆ ହଉଛି।
ଆଉ ଚିକେନ ବା ଏବେ ଖିଆ ହେଇଥିଲା।
ଦି ବାରି ହେଲାଣି, ଏବେ ଚିକେନ ଖାଉଛୁ।
ହଁ, ମାଛ ତ ଆଜି 5 ଦିନ।
ମାଛ ଅଛି।
ପାଞ୍ଚ ବାରି ଖାଇଲୁଣି।
ପାଞ୍ଚ ବାରି।
ଦି ବାରି ଆସି ଚିକେନ ଖାଇଲୁଣି।
ହଉ, ଖାଇଦେ ଶୀଘ୍ର ଶୀଘ୍ର। ଓ ଗୋଟେ ଆଇଛି ଆଜି, ଆଉ ଆସି ପହଞ୍ଚି ଯାଇଛି ତ ଗାଁରୁ, ତାର ଗୋଟେ ଚଲେଇଲାଣି ସିଷ୍ଟମ ଆଉ କ'ଣ। ହଁ, ମାଛ ବଛା ଚାଲିଲା।
ମାଛ।
ଏଟା କି ମାଛ? ଚୁନା ମାଛ, ମଉରାଳି। ହଁ।
ଚୁନା ମାଛ ନା?
ନାଇଁ।
ଆଉ
ଏଇଟା ହଉଛି ମଉରାଳି।
ହଁ, ଦେଖା ଦେଖା। ହଁ।
ଆଉ
ଏ କରାଣ୍ଡି ଫରାଣ୍ଡି ସବୁ ପ୍ରକାର ମିଶିକି ଅଛି ନା? ମାମା ଆଜି ପହଞ୍ଚିଲା ନା, ତାର ଚାଲିଲା ଏଇ ସବୁ ବେପାର ଆଉ କ'ଣ।
ବାଛିଥିଲି, ମାମା କହିଲେ ଉଠ ଉଠ, ମୁଁ ବାଛିଦେବି।
ଆଉ ଶୀଘ୍ର ହେଇଯିବ ତୋ ତ ମଜା ଆଉ କାମ କରିବାକୁ ଟିକେ ତୋତେ ଇଏ ଆଉ କ'ଣ।
ଆଉ ଭଲ।
ଆଁ, କଣ କହୁଛି?
ଗୋଡ ହାତ ଚାଲିଲେ ଭଲ ନା, ଗୋଟେ ଜାଗାରେ ବସିଲେ ଭଲ ନୁହଁ।
ହଁ।
ସେଇଟା ଠିକ।
କଣ କହୁଛି? ହଁ, ଆଉ ଏପଟ ସେପଟ ହବା ଦରକାର ନା, ନିହାତି ଏପଟ ସେପଟ ହବା ଦରକାର। ହଁ, ଆଉ ନା, ଏପଟ ସେପଟ ତୁ ହବୁ ସବୁବେଳେ। ନାଇଁ, ଏପଟ ସେପଟ ହବା ଦରକାର ନା। ହଁ, ଏଠି ବି ସେମିତି ଏପଟ ସେପଟ ହବୁ, ସବୁ କାମ କରିବୁ।
କାମ ଏଠି କଣ କାମ? ବୁଲିବ, ଚାଲିବ, ମାନେ ବସିବନି ବେଶୀ।
ହଉ, ଦିଅ ମାଛ ବାଛି ଦିଅ। ଆରେ ଡେରି ହବନି ତ ଆଜି?
ନାଇଁ ମ।
ଆଉ ସେଟାକୁ ବି ବାଛିଦେଲ ନା? ହଁ ଭାଇ, ସେଟା ବି ବାଛିଦେ।
ସେଥିରେ କିଛି ବାଛିବାର ନାହିଁ।
ସେଟା ଖାଲି ଧୁଆ ହବ।
ସେ ଧୁଆ ହେଇନି, ତାକୁ ଧୁଆ।
ସରିଲା। ସେଠୁ ଆଇଲୁ, ଏଠି ପୁଣି ମାଛ ଭଜା ଚାଲିଲା।
ଭଲ କି ଟିକେ ନ ଧୋଇଲେ ମତେ।
ସେଇଠି ତ ଧୋଇ ଦେଇଥାନ୍ତୁ ଚଲା ପାଣିରେ।
କୋଉଠି?
ସେଇଠି।
ଆଇଁଷ ପାଣି ଗୁରା ସ୍ମେଲ ହବ। କଣ? କି ଚୋପା?
ସିଏ ତ କାମ କରିବାକୁ ଯାହା ହଉଛି, ସେ କାମ କରିବାକୁ ଯାହା ହଉଛି, ଖାଲି ଏଟା ସେଠୁ ନେଇଯାଉଛି, ସେଟା ଏଠୁ ନେଇଯାଉଛି। ତୁ ନଥିଲୁ ଆଉ କାମ ହଉନଥିଲା, ଆଉ ଆଇଛି ଖାଲି କାମ କରିବାକୁ। ଆଉ ଆଜି ହବ
ଭଜା ମାଛ ଚୁଡ଼ଚୁଡ଼ା।
ଆଜି କଣ ହବ? ଭଜା ମାଛକୁ
ଚୁନା ମାଛ ଚୁଡ଼ଚୁଡ଼ା।
ହଁ, ଚୁନା ମାଛ ଚୁଡ଼ଚୁଡ଼ାକୁ ବଡ଼ ମାଛ ତରକାରୀ ହେଲା। ଆଜି ବଢ଼ିଆ ଖାଇବା ଆଉ କଣ।
ଯେତେ ଖାଇପାରିବ, ଏଣେ ଆଇଁଷ ଖିଆ ହବନି, ଶୁକ୍ରବାର ଯାଇ ଖିଆ। ସେଥିପାଇଁ ଗୋଟେ ଦିନ
ଆମ ଭିଡ଼ିଓଟି ଟିକେ କହିଦିଅ, ଏଇଠି ସରେଇଦେବା।
ଆଇଁଷ ଖାଇବେନି ବୋଲି ଏକାଥରେ ନେଇ ଆସିଲେ।
ଆଉ ରାତିରେ ଖିଆ ହବ।
ଶୁକ୍ରବାର ଯାଇ ଖିଆ ହବନି ବୋଲି ଆଜି ନେଇ ଆସିଲେ। ଆଉ
ଆମ ଭିଡ଼ିଓଟି ଯଦି
ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।